Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, କାଲି ଏଠାକୁ କିଏ ଆସିଥିଲେ? କାଲି ଏଠାକୁ କିଏ ଆସିଥିଲେ? ଏହାର ଇଂଲିଶ ମିନିଂ ହେବ, Who came here yesterday? Who came here yesterday? Next sentence is, ସେ କେମିତି ଏଠାକୁ ଆସିଲା? ସେ କେମିତି ଏଠାକୁ ଆସିଲା? ଏହାର ଇଂଲିଶ ମିନିଂ ହେବ, How did he come here? How did he come here? Next sentence is, ବୁଢ଼ା ଲୋକଟି ଚାଲିପାରିବ କି? ବୁଢ଼ା ଲୋକଟି ଚାଲିପାରିବ କି? ଏହାର ଇଂଲିଶ ମିନିଂ ହେବ, Can the old man walk? Can the old man walk? Next sentence is, ତୁମେ ଇଂରାଜୀ କହିପାରିବ କି? ତୁମେ ଇଂରାଜୀ କହିପାରିବ କି? ଏହାର ଇଂଲିଶ ମିନିଂ ହେବ, Can you speak English? Can you speak English? Next sentence is, ତୁମେ କବାଟଟି ଖୋଲିପାରିବ କି? ତୁମେ କବାଟଟି ଖୋଲିପାରିବ କି? ଏହାର ଇଂଲିଶ ମିନିଂ ହେବ, Can you open the door? Can you open the door? Next sentence is, କବାଟଟିକୁ ଧୀରେ ବନ୍ଦ କର। କବାଟଟିକୁ ଧୀରେ ବନ୍ଦ କର। ଏହାର ଇଂଲିଶ ମିନିଂ ହେବ, Close the door slowly. Close the door slowly. Next sentence is, କବାଟଟି କେମିତି ଭାଙ୍ଗିଗଲା? କବାଟଟି କେମିତି ଭାଙ୍ଗିଗଲା? ଏହାର ଇଂଲିଶ ମିନିଂ ହେବ, How did the door break? How did the door break? Next sentence is, ସେ କେମିତି ଇଂରାଜୀ ଶିଖିଲା? ସେ କେମିତି ଇଂରାଜୀ ଶିଖିଲା? ଏହାର ଇଂଲିଶ ମିନିଂ ହେବ, How did he learn English? How did he learn English? Next sentence is, ସେ କେମିତି ଖେଳରେ ଜିତିଗଲା? ସେ କେମିତି ଖେଳରେ ଜିତିଗଲା? ଏହାର ଇଂଲିଶ ମିନିଂ ହେବ, How did he win the game? How did he win the game? ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।